ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଗାଁ ଷ୍ଟାଇଲରେ ଟୁଲକ ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଟୁଲକକୁ କାଟି ନେଉଛି। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରିକି କାଟି ନେଉଛି। ଦେଖନ୍ତୁ, ତାର ମଝି ପାର୍ଟକୁ ବାହାର କରି ନେବା, ତାକୁ ମିଶାଇବା ନାହିଁ, ସେଇଟା ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ମଝି ପାର୍ଟକୁ ବାହାର କରି ନେଉଛି। ଦେଖନ୍ତୁ, ସେ ମଝି ଅଂଶ ଜମାରୁ ମିଶାଇବେ ନାହିଁ, ସେଇଟା ବହୁତ ପିତା ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ସେହିପରି ଭାବରେ ମୁଁ ସବୁତକ କାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇଦେବା। କଡ଼େଇରେ ପାଣି ଦେବା। ସେଥିରେ ଟୁଲକକୁ ପକାଇବା। ଦେଖନ୍ତୁ, ମୁଁ ଧୋଇକି ପକାଉଛି। ସେଥିରେ ହଳଦୀ ଗୁଣ୍ଡ ଦେଇକି ଢାଙ୍କୁଣୀ ଦେଇଦେବା, ସିଝେଇ ନେବା। ଏଇଟା ବହୁତ ଜଲ୍ଦି ସିଝିଯିବ। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଚେକ୍ କରିନେବା ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଚେକ୍ କରିନେଲି, ସବୁ ସିଝି ଯାଇଛି। ଏବେ ତାକୁ ପାଣିରୁ ଛାଣିକି ବାହାର କରିନେବା। ସେଇ ପାଣିକୁ ବି ମିଶାଇବା ନାହିଁ, ସେଇ ପାଣି ବି ବହୁତ କଷା ଲାଗିବ। ଦେଖନ୍ତୁ, ମୁଁ ସବୁତକ ବାହାର କରିନେଇଛି। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ଗୋଟା ମସଲା ସବୁକୁ ବାଟି ନେଇଛି, ପିଆଜ, ରସୁଣ, ଜିରା, ଅଦା। ହଳଦୀ ଗୁଣ୍ଡ ଲଗାଇବା। କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ପାଣି ଦେଇକି ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମୁଁ ମସଲାରେ ହିଁ ଲୁଣକୁ ପକାଇ ନେଉଛି ସ୍ୱାଦ ଅନୁସାରେ। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲା କଷା ହେଇଗଲାଣି। ଏବେ ସିଝେଇକି ରଖିଥିବା ଟୁଲକକୁ ଦେଇଦେବା। ତାକୁ ହାଲକା ହାଲକା ଘାଣ୍ଟି ନେବା, ବେଶୀ ଘାଣ୍ଟିଲେ ଏଇଟା ଗୁଣ୍ଡ ହେଇଯିବ। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା। ଢାଙ୍କୁଣୀ ଦେଇକି 2-3 ମିନିଟ୍ ପାଇଁ କଷି ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା କଷା ହେଇଯାଇଛି। ଏବେ ଲାଷ୍ଟରେ ଟିକେ ଖାଲି ଗରମ ମସଲା ଦେଇଦେବା।
ଗରମ ମସଲା ଦେଇକି ତାକୁ ଟିକେ ମିକ୍ସ କରିନେବା। ଢାଙ୍କୁଣୀ ଦେଇଦେବା, ଗ୍ୟାସକୁ ଅଫ୍ କରିନେବା। ଏବେ ଗରମା ଗରମ ଟୁଲକ ତରକାରୀ ରେଡ଼ି ହେଇଗଲା। ସମ୍ପୂର୍ଣ୍ଣ ଆଳୁଦମ ଭଳି ଦେଖାଯାଉଛି, ଖାଇବାକୁ ମଧ୍ୟ ସେହିଭଳି ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.